ଆଧୁନିକ ଓଡ଼ିଶାର ବିନ୍ଧାଣୀ, ଦୁଃସାହସିକ ତୁଙ୍ଗ ରାଷ୍ଟ୍ରନେତା ତଥା କୋଟି ଓଡ଼ିଆଙ୍କ ମଉଡ଼ମଣି ଓ ସମସ୍ତଙ୍କ ପ୍ରିୟ ରାଜନେତା ସ୍ୱାଭିମାନୀ ବିଜୁ ବାବୁଙ୍କ ତ୍ୟାଗ ଓ ଆଦର୍ଶକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆଜି ଗାଁରୁ ସହର ସବୁଠି ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ବେଶ୍ ଉତ୍ସାହର ସହିତ ପାଳନ ହେଉଥିବା ବେଳେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଶତାଧିକ ବିଜୁ ପ୍ରେମୀଙ୍କ ସମେତ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କେଶରୀ କାପ, ଜୋନ୍ ସଭାପତି ଜ୍ୟୋତି ପ୍ରକାଶ ସ୍ୱାଇଁ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, କ୍ଷୀରୋଦ ପଣ୍ଡାଙ୍କ ସହିତ ବହୁ ମୁରବୀ, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ଯୋଗଦେଇ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ ବିଜୁ ବାବୁଙ୍କ ଜୀବନୀ ଶୈଳୀ ଉପରେ ଆଲୋଚନା କରିଥିଲେ।
ଆଜି ବିଜୁବାବୁଙ୍କର ଜୟନ୍ତୀ ସାରା ଓଡ଼ିଶାରେ ପାଳନ କରାଯାଉଛି। ଖାଲି ଓଡ଼ିଶା ଭିତରେ ସୀମିତ ମଧ୍ୟ ନୁହଁ, ଇଣ୍ଡୋନେସିଆରେ ମଧ୍ୟ ପାଳନ କରାଯାଉଛି। ତେଣୁକରି ବିଜୁବାବୁଙ୍କ ଭଳି ଓଡ଼ିଶାର ଯେତେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିଜୁବାବୁ ଭଳି ଜଣେ ଟାଣୁଆ ଲିଡର ଆମେ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳୁନି।
ମୁଁ ହେଉଛି କ୍ଷୀରୋଦ କୁମାର ପଣ୍ଡା, ନିଶ୍ଚିନ୍ତକୋଇଲିର। ଆଜି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଉତ୍ସବ। ବିଜୁ ପଟ୍ଟନାୟକ ଓଡ଼ିଶାର ପ୍ରବାଦ ପୁରୁଷ ଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀରେ ମୁଁ ପ୍ରଥମେ 109ତମ ଜନ୍ମ ଜୟନ୍ତୀରେ ବିନିମୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ସତ୍ୟଜ୍ୟୋତି ରାଉଳଙ୍କ ରିପୋର୍ଟ, ଟୁମାନି ଟିଭି।